କର୍ମୀମାନଙ୍କ ଭିତରେ ଉତ୍ସାହ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲ ଯେଉଁ ଗେଟ୍ ରହିଛି, ବିଜେପି ରାଜ୍ୟ କାର୍ଯ୍ୟାଳୟର ଯେଉଁ ସମ୍ମୁଖ ଗେଟ୍ ରହିଛି, ସେ ଗେଟ୍ ସମ୍ମୁଖକୁ ଆସି ସାରିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ମାତ୍ର ଆଉ 2-3 ମିନିଟ୍ର ଅପେକ୍ଷା, ସେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ତାଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ସହପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ସାଂସଦ ବିଧାୟକମାନେ ଆସି ସାରିଛନ୍ତି। ଏବଂ ଯେଉଁ ବିଜେପିର ରାଜ୍ୟ କାର୍ଯ୍ୟାଳୟ ଆଗରେ ମଞ୍ଚ ରହିଛି, ସେଇ ମଞ୍ଚ ଆଗକୁ ଆସି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିବେ। ଏବଂ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ସେଇ ବର୍ଷା ମଧ୍ୟରେ ବିଜେପିର ବରିଷ୍ଠ ନେତୃତ୍ୱ ମଧ୍ୟ ଅମିତ ଶାହାଙ୍କୁ ସ୍ୱାଗତ ଆପ୍ୟାୟିତ କରିବା ପାଇଁ ଆଗକୁ ଆସି ସାରିଛନ୍ତି। ଏହି ମଧ୍ୟରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ସ୍ୱାଗତ କରିବା ପାଇଁ ଅମିତ ଶାହାଙ୍କୁ ଆସି ପହଞ୍ଚି ସାରିଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା, ଯାହାକି ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ବାହାରି ସାରିଛନ୍ତି ଲୋକସଭା ଭବନରୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ସେଥିପାଇଁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବରିଷ୍ଠ ନେତୃତ୍ୱମାନେ ଆସି ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ପହଞ୍ଚି ସାରିଛନ୍ତି। ଏବଂ 2-3 ମିନିଟ୍ର ଅପେକ୍ଷା ରହିଛି ଏବଂ 2-3 ମିନିଟ୍ ମଧ୍ୟରେ କେନ୍ଦ୍ର ମନ୍ତ୍ରୀ ଆସି ପହଞ୍ଚିବେ, ଅମିତ ଶାହ ଆସି ପହଞ୍ଚିବେ ଏବଂ ତାର ଯାହା ବି କାର୍ଯ୍ୟକ୍ରମ ରହିଛି, ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀଙ୍କୁ ବରିଷ୍ଠ ନେତୃତ୍ୱ, ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଛଡ଼ା ଆପଣ ଦେଖୁଥିବେ ରାଜ୍ୟ ସଭାପତି ମନମୋହନ ସାମଲ, ସେମାନଙ୍କୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆପ୍ୟାୟିତ କରିବେ, ପରବର୍ତ୍ତୀ ସମୟରେ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ତେଣୁ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାହାକି ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ଯାହା ପ୍ରତିକ୍ରିୟା ରହିଥିଲା, ଯେହେତୁ ଏଠାରେ ହଜାର ହଜାର କର୍ମୀ ଉପସ୍ଥିତ ରହିଛନ୍ତି, ବର୍ଷା ସତ୍ତ୍ୱେ ମଧ୍ୟ ଉପସ୍ଥିତ ରହିଛନ୍ତି, ଏହି ସମୟରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କିଛି କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇପାରନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ରୂପେ ପରବର୍ତ୍ତୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ପରେ ପରେ ହିଁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ମଧ୍ୟକୁ ଯିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ସେଠାରେ ମଧ୍ୟାହ୍ନ ଭୋଜନ କରିବେ, ବରିଷ୍ଠ ନେତୃତ୍ୱଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ। ଏବଂ ମଧ୍ୟାହ୍ନ ଭୋଜନ ପରେ ପରେ ତାଙ୍କର 3 ଘଣ୍ଟିଆ ରୁଦ୍ଧଦ୍ୱାର ବୈଠକ ଯାହାକି ରହିଥିଲା, ରୁଦ୍ଧଦ୍ୱାର ବୈଠକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତିନୋଟି ପର୍ଯ୍ୟାୟରେ ଏଇ 3 ଘଣ୍ଟିଆ ରୁଦ୍ଧଦ୍ୱାର ବୈଠକ ଆରମ୍ଭ ହେବ। ଏବଂ ସେଥିରେ ପ୍ରଥମ ପର୍ଯ୍ୟାୟରେ ପଦାଧିକାରୀମାନଙ୍କ ସହିତ, ରାଜ୍ୟ ବିଜେପିର ପଦାଧିକାରୀମାନଙ୍କ ସହିତ ଆଲୋଚନା ହେବ ଏବଂ ପଦାଧିକାରୀମାନେ ରହିବେ, ଉପସ୍ଥିତ ରହିବେ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ର ବିଜେପିର ସାଂସଦ, ବିଜେପିର ବିଧାୟକମାନେ ଉପସ୍ଥିତ ରହିବେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେବ। ଏବଂ ତୃତୀୟ ପର୍ଯ୍ୟାୟରେ ବା ସଭା ଶେଷ ପର୍ଯ୍ୟାୟରେ ନବନିଯୁକ୍ତ ଟିମ୍, ମନମୋହନ ସାମଲଙ୍କର ନବନିଯୁକ୍ତ କମିଟି ଯେଉଁ ଘୋଷଣା କରାଯାଇଛି ଗତକାଲି, ସେଇ କମିଟିର କର୍ମକର୍ତ୍ତାଙ୍କ ସହିତ କମିଟିର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହାରି ଭିତରେ ଆଉ କିଛି ସମୟର ଅପେକ୍ଷା, ଏଇ ଯେଉଁ 3 ଘଣ୍ଟିଆ କାର୍ଯ୍ୟକ୍ରମ ରହିଛି, ଏହାର ପୂର୍ବରୁ ପ୍ରଥମତଃ ଦେଖିବାକୁ ଗଲେ ବିଜେପିର ବରିଷ୍ଠ ନେତୃତ୍ୱ ମାନେ ଉପସ୍ଥିତ ରହିଛନ୍ତି। ସେମାନେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଆପ୍ୟାୟିତ କରିବେ, ସ୍ୱାଗତମ କରାଇବେ। ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟାଳୟ ମଧ୍ୟରେ ସେ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଯାହା ବି ଆପଣ ଚିତ୍ର ଦେଖୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ତାଙ୍କ କାରକେଡଟି ଆସି ପହଞ୍ଚି ସାରିଛି, ଭିତରକୁ ପଶିବାର କେବଳ ସମୟ ରହିଛି ଏବଂ କିଛି ସମୟ ମଧ୍ୟରେ ଅମିତ ଶାହାଙ୍କ କାରକେଡ ଆସି ପହଞ୍ଚିବ ଏବଂ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିଜେପିର ବରିଷ୍ଠ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଜେପିର ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟ।
ସମର୍ଥକ ବର୍ଷା ସତ୍ତ୍ୱେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ କ'ଣ କହିବେ ସେ ବିଷୟରେ ଶୁଣିବେ, କ'ଣ ସମ୍ବୋଧନ କରିବେ ଶୁଣିବେ। ବର୍ତ୍ତମାନ ଯାହା ବି ଚିତ୍ର ରହିଛି, ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ମଧ୍ୟରେ ଆସି ଅମିତ ଶାହ ଆସି ପହଞ୍ଚିବେ। ଆପଣ ସିଧା।